है मादरचोद, जबरदस्ती का लफड़ा खड़ा कर दिए। लेना एक ना देना, तो हम लोग को कोई लेना देना ही नहीं है इससे।
बहुत परेशानी होती है हम लोगों को इनकी वजह से।
ये आगे टीआई साहब हैं, ये ले जा रहे हैं।
ଆମେ ଗାଡ଼ି ଚଲାଉଥିଲା ବେଲେ ଯେ ଯେନ୍ସି ବି ଗାଡ଼ି ଚଲାଉଥାଉ, ଦୁଇ ଚକିଆ ଚଲାଉ, ଚାରି ଚକିଆ ଚଲାଉ, ଛଅ ଚକିଆ ଚଲାଉ, 10 ଚକିଆ ଚଲାଉ, ଆମେ ଆମର ମାନଙ୍କର ଭିତରେ ଗୋଟେ କଥା ଅଛି, ଯଦି ଆରଟିଓ ଛେକି ଦେଲା କି ପୋଲିସ ଗାଡ଼ିକେ ଛେକି ଦେଲା, କେନ୍ସି ଜାଗାରେ ଯଦି ଅଟକେଇ ଦେଲା, ସେ ବାଧ୍ୟ ହେଇକିରି ଚାଲାନ କାଟବା କି ପଇସା ନେବା, ଏମିତି ଧାରଣା ଅଛି ଆମର। କିନ୍ତୁ ଆପଣମାନେ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଆଚମ୍ବିତ ହେଇଯିବେ ଆଜି ଯେ ଏମିତି ଗୋଟେ ଘଟଣା ଆମେ ଦେଖବାର୍ କେ ପାଇଲୁ, ଯେନ୍ ଘଟଣା କି ଆରଟିଓ ପୋଲିସ ନିଜେ 20,000 ଟଙ୍କା ଫାଇନ ଦେଲେ। ନିଜେ ଆରଟିଓ ପୋଲିସ ନିଜେ 20,000 ଟଙ୍କା ଫାଇନ ଦେଲେ ନିଜେ। କେଥିର ଲାଗି ଫାଇନ ଦେଲେ, କେନ୍ତା ହେଲା ଯେ ଫାଇନ ଦେଲେ, ଆପଣମାନଙ୍କୁ କେନ୍ତା ଲାଗୁଥିବା, କେ ହେଲା ଯେ ଫାଇନ ଦେଲେ ବାଗି ଲାଗୁଥିବା। ସେ ଭିଡିଓ ବି ମୁଇଁ ଆନିଛେ, ଆପଣମାନଙ୍କୁ ସେ ଭିଡିଓ ବି ଦେଖାବାର କେ ଚେଷ୍ଟା କରମି। ସେ ଘଟଣାଟା କେନରେ ସେଟା କୁହାଯାଉଛି ଏମପି, ସେଟା କୁହାଯାଉଛି ଏମପି ବର୍ଡର। ସେଥିରେ ଯେନ୍ଟା ଲେଖା ହେଇଛେ ସେଟା ମୁଇଁ ଆଜି ପଢିକରି ଶୁଣାବାର କେ ଚେଷ୍ଟା କରମି। ଏମପି ବର୍ଡର के पांडुतला आरटीओ को ड्राइवर भैया को पर हाथ उठाना महंगा पड़ गया। ସେ ଭିଡିଓର ଟାଇଟଲ ଲେଖା ହେଇଛି ପାଣ୍ଡୁତଲା ଆରଟିଓ, ଏମପି ବର୍ଡର କେ, ଏମପି ବର୍ଡର ର ପାଣ୍ଡୁତଲା ଆରଟିଓ କେ ମହଙ୍ଗା ପଡ଼ିଗଲା ड्राइवर ଭାଇ କେ ହାତ ଉଠାବାରଟା ବୋଲିକରି ସେ ଭିଡିଓର ଟାଇଟଲ ଲେଖା ହେଇଛି। ଆପଣମାନେ ବି ଯଦି ଦେଖବାର କେ ଚାହିଁବେ, ସେ ଚ୍ୟାନେଲ କେ ଯାଇକରି 4,95,000 ଲୋକ ଦେଖିଛନ୍ ସେହି ଭିଡିଓ କେ। ଯେତେବେଳେ ମୋର ନିକେ ପହଞ୍ଚିଲା, ମୁଇଁ ଯେତେବେଳେ ଦେଖବାର କେ ପାଇଲି ସେ ଜିନିଷ କେ, ମୁଇଁ ଭାବିଲି ତ ସେହି ଭିଡିଓ ଆପଣମାନଙ୍କର ତକ, ତାର କଥା ଆପଣମାନଙ୍କର ତକ ପହଞ୍ଚାବାର ଜରୁରୀ ବାଗର ଲାଗଲା ମତେ। କେ ହେଲା ଯେ ଜରୁରୀ ଲାଗଲା, ଭିଡିଓ କେ ପହଲା ନୁ ଶେଷ ତକ ଦେଖୁন, ନହେଲେ ବୁଝି ନି ପାରନ୍ ଆପଣ ମାନେ। ଆମେ ସବୁବେଳେ ଭାବୁଥିସୁ ଯେ ପୋଲିସ ଅନ୍ୟାୟ କରସି କି ନ୍ୟାୟ କରସି। ଆମେ କିଛି ଲୋକ ଜାଣିଥିସୁ, କିଛି ଲୋକ ଜାଣି ନିଥାଉ। ଆରଟିଓ ବି ନ୍ୟାୟ ଚାଲାନ କାଟସି କି ଅନ୍ୟାୟ ଚାଲାନ କାଟସି, ଆମେ କିଛି ଲୋକ ଜାଣିଥିସୁ ତାର ବାବଦତି, କିଛି ଲୋକ ନେଇ ଜାଣିଥାଉ। ହେଲେ ପ୍ରତ୍ୟେକ ଲୋକ, ଜାଣିଲା ଲୋକ ବି ଗାଡି ମଟର ଚଲାଉଛନ୍, ନି ଜାଣିଲା ଲୋକ ବି ଗାଡି ମଟର ଚଲାଉଛନ୍। ଆଉ ଗାଡି ମଟର ଇହାଦେ ସମୟାତି ଏତିକି ଯେ ଅଧିକ ହେଇଗଲାନ, ପ୍ରତ୍ୟେକ ଘରେ ଫଟା ଟୁଟା କରି ଗାଡି ମଟର ଅଛେ ହିଁ ଅଛି। ତ ଆଜି ମୁଁ ଭାବିଲି ତାର ବାବଦେ ଏ ଭିଡିଓଟା ସିଓର ଆପଣମାନଙ୍କର ତ ପହଞ୍ଚାବାର କଥା। ତ ଆମେ ଭାବୁଥିସୁ ଗୋଟେ କଥା, ହେଲେ ସବୁଥିରେ ଗୋଟେ ଗୋଟେ ନିୟମ କାନୁନ ଅଛି। 20,000 ଟଙ୍କା କେନ୍ତା ହେଲା ଯେ ଫାଇନ ଦେଲେ? ଦେଖୁନ୍, ସେ କଥାଟା ଆପଣଙ୍କୁ ବି ଟିକେ ଆଶ୍ଚର୍ଯ୍ୟ ଲାଗୁଥିବା। ହଜାରେ ନିଶେ, 2000 ନିଶେ କି 100 ନିଶେ କି 200 ନିଶେ, 20,000 ଟଙ୍କା ଆରଟିଓ ପୋଲିସ କେଁ ହେଲା ଯେ ଫାଇନ ଦେଲା? ସେହି ଭିଡିଓରେ ଅଛି। ମୁଇଁ ଯେନ୍ ଭିଡିଓ ଦେଖିଲି, ସେହି ଭିଡିଓରେ ସେହି ଜିନିଷଟା ଅଛି। ପୁରା ମୂଳ ଶେଷ ତକ ସେଟାକେ ରେକର୍ଡିଂ କରାହେଇଛେ ଆରୁ ସେଟାକେ ପୋଷ୍ଟ କରାହେଇଛେ। ପହେଲା ଆସିଛନ୍, ସେଥିର ଘଟଣାକେ ପହେଲା କହିଦଉଛେ। ତାରପରେ କାଁ ହେଲା ଯେ ଜରିମାନା ଦେଲେ 20,000 ଟଙ୍କା, ସେଟା ବି ମୁଇଁ ଆପଣମାନଙ୍କୁ କହିବାର କେ ଚେଷ୍ଟା କରମି। କାଁ ହେଲା ଯେ ଦେଲେ, ମୁଇଁ ଯେନ୍ଟା ବୁଝିଛେ ସେଇ ଭିଡିଓ କେ ଦେଖିକିରି, ତ ସେଇ ଭିଡିଓ କେ ସାଇଡରେ ଚଲାବାର କେ ବି ଚେଷ୍ଟା କରମି ଆଉ ଆପଣମାନଙ୍କୁ ଦେଖାବାର କେ ଚେଷ୍ଟା କରମି। ସେଇଥିରେ ଦେଖୁଥାଉନ୍, ତାର ସାଉଣ୍ଡ ଲେସ୍ କରିଦେଇଛେ ମୁଇଁ ଏଥିର ଲାଗି ଯେ ମୁଇଁ ଯେନ୍ କଥା କହୁଛେ ସେ କଥା ଆପଣମାନେ ଶୁଣିବେ ବୋଲିକିରି ତାର ସାଉଣ୍ଡ ଲେସ୍ କରିଦେଇଛେ। ସେ ଭିଡିଓଟା ଆପଣମାନେ ଦେଖିପାରୁଥିବେ ସାଇଡ ସ୍କ୍ରିନରେ। ସେଥିରେ ଟ୍ରକ୍ ଯାଉଛି, ଟ୍ରକ୍ କେ ଅଟକାବାର କେ ଚେଷ୍ଟା କରିଛନ୍ ଆରଟିଓ ପୋଲିସ ଆସିକରି, ଆରୁ ଗାଲି ଗୁଲଜ କରିଛନ୍, ସେଥିରେ ହୁଡ଼ାକୁଦା କରିଦେଇଛନ୍। ତାରପରେ ଟ୍ରକ୍ କେ ମଝାରେ ଏନ୍ତା ରାସ୍ତା ଯାଇଛେ, ଏନ୍ତା ଲଗେଇ ଦେଇଛନ୍ ଟ୍ରକ୍ କେ, ଆଉ ଉତରିଛନ୍ ସେଠି ଡ୍ରାଇଭର, ଆରୁ କହିଛନ୍, କେଁ ହେଲା ଯେ ଗାଲି ଗୁଲଜ କଲ? ସବୁଥିରେ ଗୋଟେ ନିୟମ କାନୁନ ଅଛି। ଯଦି ଭୁଲ କଲା କେନ୍ସି ଡ୍ରାଇଭର କି କେନ୍ସି ଗାଡି ଯଦି ଭୁଲରେ ଅଛି, ତାର ସବୁ ନିୟମ କାନୁନ ଅଛି। ଆମେ କାହାକେ ଜବରବାଲି ହୁଡ଼ି ନି ପାରୁ, କାହାକେ ପିଟି ନି ପାରୁ। ସେନ ହୁଡ଼ାକୁଦା କରିଛନ୍, ହାତ ପାଇ ହେଇଛେ। ଭିଡିଓ ଆପଣମାନେ ଦେଖୁନ୍, ମୁଲୁ ସହିତ ସାଇଡରେ ଭିଡିଓଟା ମୁଇଁ ଲଗେଇ ଦେଇଛେ।
ସେ ଭିଡିଓଟା ଆପଣମାନେ ମୂଳ ଶେଷ ତକ ଦେଖୁନ୍। ସେ ହାତ ପାଇ ହେଇଛି, ଠେଲା ମସ୍କା ହେଇଛନ୍, ସେଥିରେ ପିଟିଛନ୍ କି କାଣା କରିଛନ୍, ସେଟା ଆପଣମାନେ ଭିଡିଓ ଦେଖୁନ୍। ଭିଡିଓର ଟାଇଟେଲରେ ତ ଲେଖା ହେଇଛି, "हाथ उठाना महंगा पड़ गया"। ତାର ମାନେ ହାତ ଉଠେଇକି ବେଶୀ। ଟାଇଟେଲରେ ଲେଖା ହେଇଛି ଯେନ୍ଟା, "ड्राइवर भैया को हाथ उठाना महंगा पड़ गया"। ମହଙ୍ଗା ପଡଲା କେନ୍ତା? ପୁରା ଜାମ କରିଦେଲେ, ରାସ୍ତା ଜାମ କରିଦେଲେ। ରାସ୍ତା ଜାମ କରିଦେଇଛନ୍ ଯେତେବେଲେ ଆଉ ଫୋନ କରିଛନ୍ ସେମାନେ, ସବୁ ଡ୍ରାଇଭର ମାନେ ଗଦା ହେଇଯାଇଛନ୍, ପ୍ରତ୍ୟେକ ଟ୍ରକ୍ ମାନେ ଆସିକରି ଗଦା ହେଇଯାଇଛେ ସେଠାନେ। ସେ ଡ୍ରାଇଭର ଭାଇ ମାନେ ବି ଆସିକରି ଏନେ ସହଯୋଗ କରିଛନ୍ ଏମାନକେ। ସେ ରାସ୍ତାରେ ପୁରା ଜାମ କରିଦେଇଛନ୍ ରାସ୍ତାକେ। ସବୁ ଇଆଡୁ ଆସୁଥିଲା ଟ୍ରକ୍, ସିଆଡୁ ଆସୁଥିଲା ଟ୍ରକ୍, ସବୁ ଟ୍ରକ୍ ଠିଆ ହେଇଯାଇଛେ ସେ ଜାଗାରେ। ସେନ ବାଧ୍ୟ ହେଇକରି ଡିଆଇଜି ଆଜ୍ଞାକେ ଆସବାର କେ ପଡିଛେ, ସେ ଏରିଆର ଡିଆଇଜି ଆଜ୍ଞାକେ ଆସବାର କେ ପଡିଛେ ସେ ଜାଗାକେ। ପୋଲିସ ଆସିଛନ୍, ଗୁଟେ ଗାଡି ତ ଥିଲା, ଆରଟିଓ ଗାଡି ପହଲା ଥିଲା। ସେମାନେ ଚମକା ଧମକା କରିଛନ୍, ହାତ ଉଠେଇଛନ୍, କାଣା କରିଛନ୍, ଭିଡିଓରେ ଦିଶୁଛେ ସେହି ଜିନିଷଟା। ତାରପରେ ଆରୁ ଫେର ଡକେଇଛନ୍, ସେମାନେ ଫୋନ କରିଛନ୍, ଏନ୍ତେ ଏନ୍ତେ ଗାଡି ଲଗେଇ ଦେଇଛନ୍, ନି ମାନବାର କଥା ବୋଲିକରି। ସେତେବେଳେ ଦୁଇ ଆର ଥରେ ଆଇଛନ୍, ଗାଡି ଥି ଗୁଟେ ଆଇଛନ୍ ପୋଲିସ, ପୁରା ଗାଡି ଥି ଗାଡି, ପହଲା ଗାଡି ଥି ଥିଲେ ଗାଡି, ଫେର ଗୁଟେ ଗାଡି ଥି ଆସିଛନ୍, ଫେର ଡିଆଇଜି ଆଜ୍ଞା ଆଇଛନ୍ ତାଙ୍କର ଗାଡିରେ। ଆରୁ ଡିଆଇଜି ଆଜ୍ଞା ଯେତେବେଳେ ଆସିଛନ୍, ଘଟଣାକେ ପୁରା ଭଲ ଭାବେ ଦେଖବାର କେ ଚେଷ୍ଟା କରିଛନ୍, ଭୁଲ କାହାରେ। ତାରପରେ କଥାଟା ଫଇସଲା ହେଇଛି। ତାରପରେ ଟ୍ରକ୍ କେ ହଟେଇଛନ୍, ସେ ବାଟେ ଯେନ୍ ଲଗେଇ ଦେଇଥିଲେ, ବଡ ଟ୍ରକ୍ ବାଟେ ଲଗେଇ ଦେଇଥିଲେ, ପୁରା ଉଲ୍ଟିଆ। ଯଦି ଏନ୍ତେ ଯାଇଛେ ବାଟ, ଏନ୍ତେ ଟ୍ରକ୍ କେ ଲଗେଇ ଦେଇଛନ୍, ପୁରା ରାସ୍ତା ଜାମ। ଆଉ ପଇସା ଫିରାଇଲେ କାଁ ହେଲା କି ଏମାନେ ଭିଡିଓ କରିଛନ୍, ଜଣେ କେ ଡ୍ରାଇଭର ଉତରି ଯାଇଛନ୍, ଆଉ ଡ୍ରାଇଭର ସାଙ୍ଗେ ଯେନ୍ ଥିଲେ ଆରୁ ଜଣେ ହେଲ୍ପର ହେଇଥାଇ ପାରନ୍ କି ଗାଡିର ମାଲିକ ହେଇଥାଇ ପାରନ୍, ଯିଏ ସୁଟିଂ କରିଛନ୍, ସେ ଉତରି ଯାଇଛନ୍ ମୋବାଇଲ ଧରିକରି, ଆରୁ ସେ ଗାଲି ଗୁଲଜ ଯେନ୍ କରୁଛନ୍, ହପକା ଦପକା ଯେନ୍ କରୁଛନ୍ ଡ୍ରାଇଭର କେ, ସେହି ଜିନିଷ କେ ସୁଟିଂ କରିଛନ୍। ବେଲେ ସେମାନକେ ହପକା ଦପକା କରବାର ସାଙ୍ଗେ ସାଙ୍ଗେ ଯିଏ ସୁଟିଂ କରୁଥିଲେ ସେଟାକେ ବି ହପକା ଦପକା କରିଛନ୍, ଆଉ ସେଟାକେ ବି ପିଟିଛନ୍ ବୋଲିକରି ସେ ଭିଡିଓରେ କହୁଛନ୍। "मेरे को क्यों मारा, मेरा मोबाइल क्यों तोड़ा" ବୋଲିକରି ସେଥିରେ କହୁଛନ୍ ସେ ଭିଡିଓରେ। ତ ମତେ ମାରଲା, ମୋର ମୋବାଇଲ କାହିଁ ଲାଗି ଘିଚଲ, ମୁଇଁ ସୁଟିଂ କରନି ଯେ ବୋଲିକରି ସେ କହୁଛନ୍। ତମେ ଯଦି ଭୁଲ ନି କରବାର ବେଲେ ଗୋଟେ ପ୍ରଶ୍ନ ଆସି, ମୁଇଁ ଏନ୍ତା ଜିନିଷ ମାନେ ଯେବେ ବି ଦେଖସି, ଯେନ୍ସି ବି ଠାନେ ସୁଟିଂ କରବାର ଲାଗି କି ଫଟୋ ଘିଚବାର ଲାଗି ମନା କରା ହେସି, ମତେ ଗୋଟେ କଥା ମୋର ମନ ଭିତରେ ଢୁକସି ସେନ, ଯଦି ଅନ୍ୟାୟ ନି କରବାର ସେ ଜାଗା କି ନିୟର ଯଦି ଅଛନ୍ ସେ ଅଧିକାରୀ ମାନେ, ବେଲେ ସୁଟିଂ କରବାର ଲାଗି କ୍ୟା ହେଲା ଯେ ମନା କରା ହଉଛି? ଦେଖୁନ୍, ମୋର ଭିତରେ ଢୁକସି, ଏଟା ମୋର ବ୍ୟକ୍ତିଗତ ଭାବନା ହେ। ଯଦି ଅନ୍ୟାୟ ନି ହେବାର ଆଉ ସେ ଜାଗା କି କିଏ ଗୋଟେ ସୁଟିଂ କରୁଛେ ବେଲେ ମନା କରସନ୍ କାଁ ହେଲେ? ଯଦି ନିୟ ହଉଛି, ସେମାନେ ଯଦି ଠିକ ରୁଲ ନିୟମ କି ଯଦି ଚାଲୁଛନ୍ ବେଲେ ଭିଡିଓ କରବାର ଲାଗି ମନା କରସନ୍ କାଁ ହେଲା ଯେ? ଦେଖୁନ୍, ଗୋଟେ କଥା ଆପଣ ମାନେ ଚିନ୍ତା କରୁନ୍, କାଁ ହେଲା ଯେ ମନା କରସନ୍? ଯଦି ଠିକ ରୁଲ ନିୟମ କି ସେମାନେ ଚାଲୁଛନ୍ ତ ମନା କରସନ୍ କାଁ ହେଲା ଯେ? ସେଇ ଭିଡିଓଟା ପୁରା 17 ମିନିଟ କେତେ ସେକେଣ୍ଡ ଅଛି, 17 ମିନିଟ କେତେ ସେକେଣ୍ଡ ଅଛି, ମୂଲୁ ଶେଷ ତକ ଆପଣମାନେ ଦେଖିବେ ବେଲେ ଜାଣିପାରିବେ ଯେ ସେ ଭିଡିଓରେ କାଣା ସବୁ ହେଇଛି। ତାରପରେ ଡିଆଇଜି ଆଜ୍ଞା ଯେତେବେଳେ ହେଇଛନ୍, କଥାକେ ବୁଝିଛନ୍ କେନ୍ତା ହେଇଛେ। ଆମେ ରନିଂ ରେ ଥିଲୁ, ଗାଡି ଆମର ସାମ୍ନା ଥି ଗାଡି କାଟିଛନ୍, ସେ ଭିଡିଓରେ ଦିଶୁଛେ, ସାମ୍ନା ଥି ଗାଡି କାଟିଛନ୍। ଏନ୍ତେ ଗୋଟେ ଘଟଣା ହେଇଥିଲା କେନ୍ଠାନେ, ସେହି କଥା ବି କହୁଛନ୍। ଏନ୍ତେ ଗୋଟେ ଘଟଣା ହେଇଥିଲା, ଆଉ ଗାଡି ଯଦି ତାର ଉପରେ ଚଲି ଯାଇଥିତା, ସେ ଆରଟିଓ ଗାଡି ଉପରେ ଯଦି ଆମର ଟ୍ରକ୍ ଯଦି ଚଲି ଯାଇଥିତା, ଆଉ ସେ ଆରଟିଓ ଗାଡିର ଯଦି କିଛି ଲୋକ ମରି ଯାଇଥିତେ ବେଲେ ତାର ଦାୟୀ କିଏ ହେଇଥିତା? ଆମର ଗାଡି ତ ରନିଂ ରେ ଥିଲା, ଆଉ ସାମ୍ନା ଥି କାଟବାର କେ ଚେଷ୍ଟା କରିଛନ୍ ବୋଲିକିରି ଡ୍ରାଇଭର ମାନେ କହୁଛନ୍। ତ ଏନ୍ତେ ଭୁଲ ଲାଗି ଡ୍ରାଇଭର ମାନକେ ଭୁଲ ଧରସନ୍, କିନ୍ତୁ ଆରଟିଓ ଗାଡିର ଭୁଲ ଅଛି, ସାମ୍ନା ଥି ଗାଡି କାହେଲେ ଢୁକାବେ ସେ, ସେଟା କହବାର କେ ଚେଷ୍ଟା କରୁଛନ୍ ସେ ଡ୍ରାଇଭର। ଏନ୍ତେ ଭୁଲ ମାନେ କରୁଛନ୍, ଆରୁ ଉଲ୍ଟିଆ ଡ୍ରାଇଭର ମାନକେ ନିନ୍ଦା ଦଉଛନ୍, ଖରାପ କହୁଛନ୍ ବୋଲିକିରି ସେ କହବାର କେ ଚେଷ୍ଟା କରିଛନ୍। ମୁଇଁ ଉତରଲି, ଉତରିଛେ ଯେତେବେଲେ ମତେ ଗାଲି ଦେଲେ, ଅଶ୍ଳୀଳ ଭାଷାତେ ଗାଲି ଦେଇଛନ୍ ସେ ଡ୍ରାଇଭର କେ। ସେ ଭିଡିଓରେ ଶୁଣଉଛେ, ସେଟା ଅଶ୍ଳୀଳ ଭାଷାରେ ଗାଲି ଦଉଛନ୍, ସେଟା ବି ଶୁଣେଇଛେ। ତାପରେ ଯେ ସୁଟିଂ କରୁଥିଲେ ସେ ମୋବାଇଲରେ, ତାରପରେ ସେ ଉତରି କରି ଯେତେବେଳେ ମୋବାଇଲ କେ ସୁଟିଂ କରିଛନ୍, ଘିଚି ନେଇଛନ୍ ମୋବାଇଲ କେ, ଆରୁ ସୁଟିଂ କରଲା ଲୋକ କେ ବି ପିଟିଛନ୍, ଆରୁ ମୋବାଇଲ କେ ହାଫସି ଦେଇଛନ୍, ମୋବାଇଲ କେ ହାଫସି ଦେଇଛନ୍। ଯେତେବେଳେ ଆସିଛନ୍ ଡିଆଇଜି ଆଜ୍ଞା, ସବୁ କଥାକେ ପଚରା ଉଚରା କରୁଛନ୍, ଘଟଣା କାଣା, ଘଟଣାକେ ପୁରା ସବୁକେ ଦେଖି ସାରିଲା ପରେ ସେ ଆଜ୍ଞା ବି ଭିଡିଓରେ ଆସୁଛନ୍, ଡିଆଇଜି ଆଜ୍ଞା ବି ଭିଡିଓରେ ଆସୁଛନ୍। ଡିଆଇଜି ଆଜ୍ଞା ଯେତେବେଳେ ଆସିଛନ୍, ସେତେବେଳେ ବି ଭିଡିଓ ବନ୍ଦ ନାଇଁ ହେଇ, ଆରୁ ଗୋଟେ ମୋବାଇଲରେ ଭିଡିଓ କରାହେଇଛି। ଗୋଟେ ମୋବାଇଲରେ ଭାଙ୍ଗି ଦେଲା ପରେ ଗୋଟେ ମୋବାଇଲ କେ ଆରୁ ଗୋଟେ ମୋବାଇଲରେ ଭିଡିଓ କରାହେଇଛି। ଉପରୁ କରୁଥିଲେ, ଉତରି ହେଇଛନ୍, ସେ ଭିଡିଓ କେ ସେ ମୋବାଇଲ କେ ସଜାଲା ପରେ ଫିର ରିକଭର କରାହେଇଛି, ଆରୁ ସେ ମୋବାଇଲ ଦୁଇ ଭିଡିଓ କେ ଯୋଡ଼େଇକରି ପକା ହେଇଛି। ତ ସେଥିରେ ଯେତେବେଳେ ଦେଖିଲେ ସବୁ କଥା କି ବେଲେ ସେ କହିଲେ ଆକ୍ଚୁଆଲି ଭୁଲ ଅଛି, ଆରଟିଓ ବାଲେକର ଆକ୍ଚୁଆଲି ଭୁଲ ଅଛି, ଏମିତି ବାଟ ଅଟକାବାର ନିନ, ତାଙ୍କର ସାମ୍ନାତେ ଗାଡି ଢୁକାବାର ନାଇଁନ, ତାହାକୁ ଗାଲି ଗଲଜ କରବାର କେନ୍ସି ଠାନେ ନିୟମ କାନୁନ ନାଇଁନ, ତାହାକୁ ପିଟବାର କେନ୍ସି ଠାନେ ନିୟମ କାନୁନ ନାଇଁନ। ଏ ସବୁଥିର ଲାଗି ସେ ମାଫି ମାଗିଛନ୍। ତାରପରେ ସେଥିରେ ଯାହା ଦିଶୁଛେ, ସେ ଭିଡିଓରେ ଯାହା ଦେଖିକରି ଜଣା ପଡୁଛେ, ସେଇ କଥାଟା ମୁଇଁ କହୁଛେ, ସେଥିରେ ମାଫି ମାଗଲା ଟାଇପର ଦିଶୁଛେ ସେଥିରେ। ତାରପରେ ପଇସା ଦେଇଛନ୍, ସେହି ମୋବାଇଲର ଭରନା ଦେଇଛନ୍, ଯେନ୍ ମୋବାଇଲ ସେ ଭାଙ୍ଗିଥିଲେ ଆରଟିଓ ପୋଲିସ ସେହି ମୋବାଇଲର ପଇସା 20,000 ଟଙ୍କା ଭରନା ଦେଇଛନ୍। ତ ଆପଣମାନେ ଏଥିରୁ ବୁଝବେ କାଣା? ଆଜିର ଭିଡିଓ ବୁଝଲେ କାଣା? ଆଉ ସେହି ଭିଡିଓ ଆମେ ବୁଝମା କାଣା? ସେ ଭିଡିଓ କେ ଦେଖିକିରି, ଯେନ୍ ଭିଡିଓ ମୁଇଁ ସାଇଡରେ ଚଲଉଛେ, ସେଇ ଭିଡିଓ କେ ଦେଖୁন, ସେଇ ଭିଡିଓ ବୁଝମା କାଣା ଆମେ? କେନ୍ସି ବି ଅଫିସର ବିନା ନିୟମରେ କେନ୍ସି ବି ମନୁଷ୍ୟକେ, କେନ୍ସି ବି ଜନସାଧାରଣକେ ହୁଡ଼ି ନି ପାରେ, ପିଟି ନି ପାରେ କି ହାଜତ ଭିତରକେ ନେଇ ନି ପାରେ। ରୁଲ ହିସାବେ ନେବା, ସେ ରୁଲ ଦେଖି ନି ପାରେ। ସେ ଜିନିଷଟା ମୁଇଁ ବୁଝଲି ସେଇ ଭିଡିଓ ଯେତେ ଗାଲି ଗଲୌଜ ହେଲେ, କାଣା ମାଫି ମାଗଲେ ନି ମାଗଲେ, କାଣା ହେଲା ନି ହେଲା, ସେ ସବୁ ଜିନିଷ ଦେଖିଲା ପରେ ମୁଇଁ ଜାଣିଲି ଯେନ୍ଟା ଯେ କେହି ବି ବିନା ନିୟମରେ, ଆମର ସରକାରର, ଆମର ଇଣ୍ଡିଆ ସରକାରର ଗୋଟେ ନିୟମ କାନୁନ ଅଛି, ସବୁ ଅଧିକାରୀ ମାନଙ୍କୁ ନେଇକରି, ପୋଲିସ ମାନଙ୍କୁ ନେଇକରି ବି ଗୋଟେ ନିୟମ କାନୁନ ଅଛି। ପୋଲିସ କେତେବେଳେ ହସ୍ତକ୍ଷେପ କରବା, କେତେବେଳେ ଯିବା, କେତେବେଳେ ସେ ଗିରଫ କରବା, କେନ୍ତେ ଗିରଫ କରବା, ଲେଡିଜ ଅପରାଧୀ ଯଦି ହେଇଥିବା ଲେଡିଜ ପୋଲିସ ଯିବା, ଏମିତି ବହୁତ ନିୟମ କାନୁନ ଅଛି। ସବୁ ଥିର ଲାଗି, ସବୁ ବିଭାଗ ଲାଗି ନିୟମ କାନୁନ ମାନେ ଆମର ସରକାର ଦ୍ଵାରା, ଆମର ଇଣ୍ଡିଆ ସରକାର ଦ୍ଵାରା ବନା ହେଇଛି ନିୟମ କାନୁନ। ଆଉ ସେହି ନିୟମ କାନୁନ ଉଲ୍ଲଂଘନ କରି ନି ପାରନ୍ତି। ଯେତେ ବି ବଡ ପାୱାର ଥାନ୍, ସେମାନେ ଉଲ୍ଲଂଘନ କରି ନି ପାରନ୍। ସେମାନଙ୍କର ନିୟମ କାନୁନ ହିସାବେ ହିଁ ସେମାନେ ଚାଲବେ। ଆଉ ଯଦି ଉଲ୍ଲଂଘନ କରିଦେଲେ, ଇମାନେ ଯେନ୍ତା ଉଲ୍ଲଂଘନ କରିଥିଲେ, ତାଙ୍କର ମୋବାଇଲ ଭାଙ୍ଗି କରି ମୋବାଇଲ 20,000 ଟଙ୍କା 500 ଟଙ୍କା ମାନେ କର୍ରା କର୍ରା ଲୋକ ଗଣବାରକେ ବାଧ୍ୟ ହେଲେ। ସେମାନେ ଭୁଲ ଥିଲା ବୋଲି ବାଧ୍ୟ ହେଲେ, ଭୁଲ ଯଦି ନି କରିଥିତେ ବାଧ୍ୟ ନି ହେଇଥିତେ। ତ କାହାରି ମୋବାଇଲ ଭାଙ୍ଗବାର ରୁଲ ନାଇନ। ରୁଲ ଥିଲେ ସେମାନେ ଭରନା କାଁ ହେଲା ଯେ ଦେଇଥିତେ? ଆପଣମାନେ ଟିକେ ଚିନ୍ତା କରନ୍ତୁ, ଭରନା କାଁ ହେଲା ଯେ ଦେଇଥିତେ? ପଇସା ଗଣୁଥିବାଟା ବି ଦିଶୁଛେ ସେଇ ଭିଡିଓରେ, ଆପଣମାନେ ଦେଖୁନ୍, ପଇସା ଗଣୁଥିବାଟା ବି ଦିଶୁଛେ। ମନୁ ଶେଷ ତକ ଯଦି ଦେଖିବେ, ପଇସା ଗଣୁଥିବାଟା ବି ଦିଶୁଛେ। ଏନ୍ତେ ଏନ୍ତେ ଛୋଟ ଛୋଟ ଭିଡିଓ ମାନେ, ଛୋଟ ଛୋଟ ଜାନବାର ଜିନିଷ ମାନେ ଆମେ ଅନେକ ଥର ଆଣୁଥିସୁ। ସେଥିର୍ଲାଗି ଆପଣମାନଙ୍କୁ ଆମେ କହେସୁ ଯେ ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିକରି ରଖୁନ୍। ଏନ୍ତେ ଏନ୍ତେ ଭିଡିଓ ମାନେ ଜାନବାର ଲାଗି କଥା ମାନେ ଆମେ ଯେବେ ବି କହିବାର କେ ଚେଷ୍ଟା କରମୁ, ଆପଣ ମାନକେ ଯେବେ ବି ଆନବାର କେ ଚାହିଁମୁ ଆପଣ ମାନଙ୍କର ସାମ୍ନାକେ, ଆପଣ ମାନଙ୍କର ତକ ଆମେ ଭିଡିଓ ଅପଲୋଡ କଲେ କି ନା ତାର ନୋଟିଫିକେସନ ପହଞ୍ଚି ଯିବା, ଆପଣ ମାନେ ପହଲା କରି ଭିଡିଓଟା ଦେଖବାର ସୁଯୋଗ ପାଇବେ। ସେଥିର୍ଲାଗି ଆପଣ ମାନକେ ଆମେ ଅନୁରୋଧ କରୁଛୁ। ତ ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରି, ଚ୍ୟାନେଲ କେ ସବସ୍କ୍ରାଇବ କରି କରି କरो, ସବସ୍କ୍ରାଇବ କରି କରି ରଖୁন। ତାର ସାଙ୍ଗେ ସାଙ୍ଗେ ଲାଇକ୍ ଗୋଟେ ଗୋଟେ କରୁଥିବେ, ଭଲ ଯଦି ଲାଗୁଛେ କମେଣ୍ଟ ଗୋଟେ ଗୋଟେ କରୁଥିବେ, ଭଲ ହେଲା ନାଇଁ ହେଲା ଜିନିଷ ଆମକୁ କମେଣ୍ଟ ଗୋଟେ ଗୋଟେ କରୁଥିବେ, ତାର ସାଙ୍ଗେ ସାଙ୍ଗେ ସେୟାର ଗୋଟେ ଗୋଟେ କରୁଥିବେ। ଆପଣମାନଙ୍କର ଜାଣିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଲେଖା ଗୁତା ଭାଇ ବନ୍ଧୁ ମାନେ ବି ଜାଣିବାର ସୁଯୋଗ ପାଇବେ। ତ ଇଟା ଥିଲା ଦେଖୁন, ବିନା ଭୁଲରେ କିଏ ବି କାହାକେ କହି ନି ପାରେ, ଦଣ୍ଡ ଦେଇ ନି ପାରେ, ପିଟି ନି ପାରେ, ଗାଲି ଦେଇ ନି ପାରେ। ଏମିତି ବାଟେ ଘାଟେ ଅଟକେଇକରି ड्राइवर ମାନକେ, ଗାଡି ଚାଳକ ମାନକେ ଗାଲି ଗୁଲଜ କରବାର ଅଛେ କେ? ତାଙ୍କର ନିୟମ କାନୁନରେ ଅଛେ କେ?
ପିଟବାରଟା ଅଛେ କେ? ବହୁତ ଜିନିଷ ଅଛେ, ଆପଣମାନେ ଯଦି ଜାନବେ ତ ଏଇ ଭିଡିଓରେ ମୁଁ ଯେନ୍ଟା ଜାନଲି ସେଇ ଜିନିଷଟା ଆପଣମାନଙ୍କୁ କହିବାର କେ ଚେଷ୍ଟା କଲି ଯେ ଆପଣମାନେ ବି ଯଦି ଭୁଲ ନି କରବାର, ଡରବାର କିଛି ମାନେ ନାଇଁନ। ଯଦି ଭୁଲ ନି କରବାର, ଡରବାର କିଛି ମାନେ ନାଇଁନ। ସାମ୍ନା ଯେଡ଼େ ବଡ଼ ଅଧିକାରୀ ଥାଉନ୍ ନା, ଯେଡ଼େ ବଡ଼ ଅଧିକାରୀ ଥିଲେ ବି ଡରବାର କିଛି ମାନେ ନାଇଁନ। ଆପଣମାନେ ଡରବେନି। ଆପଣ ଯଦି ଠିକ ରାଇଟ ରେ ଯାଉଛନ୍, ରାଇଟ ରେ ଯଦି ଆପଣମାନେ ଅଛନ୍, ଆପଣମାନଙ୍କର କିଛି ଯଦି ଭୁଲ ନାଇଁନ, ଆପଣମାନେ କେତେବେଳେ ବି ଡରବେନି କେନ୍ସି ଠାନେ। ପୋଲିସ ଆସୁ, SDO ଆସୁ, BO ଆସୁ, ଯେ ଯେ ବି ଆସୁ, ଆପଣମାନେ ଯଦି ଭୁଲ ନି କରି ଡରବାର ନାଇଁନ। ଆରେ ଭୁଲ କରିଛନ୍ ବେଲେ ଆପଣମାନେ ସରେଣ୍ଡର କରୁନ୍, ଆପଣମାନେ ସ୍ୱୀକାର କରିଦଉନ୍ ଯେ ମୋର ଭୁଲ ହେଇଛି ଆଜ୍ଞା ବୋଲିକି। ସେ ଗାଲି ଗୁଲଜ କରବାର ଆଗନୁ, ମାରପିଟ କରବାର ଆଗନୁ ଆପଣମାନେ ସେଠାନେ ସ୍ୱୀକାର କରିଦଉନ୍ ଯେ ମୋର ଭୁଲ ହେଇଛି ବୋଲିକି। ଆଉ ଯଦି ନାଇଁ ନ ଭୁଲ, ମୁଁ ଏଇ ଭିଡିଓରେ ଯେନ୍ଟା ଜାଣିଲି ତାଙ୍କର ଭୁଲ ନାଇଁ ଥାଇ ବୋଲିକିରି ସେ ଭରନା ଦେଲେ ପଇସା, ନହେଲେ ଭୁଲ ଥିଲେ ପଇସା କେନ ଭରନା ଦେଇଥିତେ? ଆପଣମାନେ କହୁନ୍, ଯେ ପିଟା ମରା କରସନ୍ ପୋଲିସ ମାନେ, ଆମେ ଯେନ୍ ଆମର ଭିତରେ ଯେନ୍ଟା ଗୋଟେ ଫୈଲି ଯାଏସି କଥା ମାନେ, ଯେନ୍ଟା ଆମେ ଅଫ କ୍ୟାମେରାରେ ଚର୍ଚ୍ଚା ହଉଥିସି, ପୋଲିସ ମାନେ ଜାଣା ହେଲେ ଯେନ୍ସିନେ ଛେକଲେ ସେମାନେ ପଇସା ନେଲେ ହିଁ ଛାଡ଼ସନ୍, ପଇସା ନି ନେବେ ଯଦି ବେଲେ ଛାଡ଼ନି ବୋଲିକିରି କହେସନ୍ କିଛି ଲୋକ। ସେନ୍ତେ ନିସି, ସେମାନଙ୍କର ବି ଗୋଟେ ନିୟମ କାନୁନ ଅଛି। ସେମାନେ ବି ସେ ନିୟମ କାନୁନ ଭିତରେ ବେର ବତା, ଯେନ୍ଟାକି କୁହାଯିବା ଆମର ଭାଷା ବେର ବତା, ତାଙ୍କର ବି ଅଛି ବେର ବତା, ପୋଲିସର ବି ଅଛି ବେର ବତା, ସବୁ ଅଧିକାରୀ ମାନଙ୍କର ଅଛି ବେର ବତା। ସେ ବେର ବତା ଭିତରେ ଥାଇକରି ସେମାନେ ନିୟମ କାନୁନ ସବୁ ଦେଖାବେ, ବେର ବତା ଡଗି ନି ପାରନ୍। ମୁଁ ଭିଡିଓ ଯେନ୍ଟା ଜାଣିନି, ମୁଁ ସେହି କଥାଟା ଆପଣମାନଙ୍କୁ କହୁଛେ। ମୁଁ ଯେନ୍ଟା ଇନୁ ଅନୁମାନ କଲି ଭିଡିଓ ଠାରୁ, ତ ଆପଣମାନେ ବି ଗାଡି ମଟର ଚଲାବା ବେଲେ କି କେନ୍ସି କବାର ବି କରଲା ବେଲେ ରାଇଟ ରେ ଯଦି ଅଛନ୍ ବେଲେ କେହି କିଛି କରି ନି ପାରନ୍ ଆପଣମାନକେ। ଆପଣମାନେ ଡରବାର କିଛି ମାନେ ନାଇଁନ। ଆପଣମାନେ ରାଇଟ ରେ ଚଲବାର କେ ଚେଷ୍ଟା କରୁନ୍। ଆମେ ସଭେ ରାଇଟ ରେ ଚଲବାର କେ ଚେଷ୍ଟା କରୁ, ଆମର ସାଇଡ ଥି ଆମେ ଗାଡି ଚଲାବାର କେ ଚେଷ୍ଟା କରୁ, ଆମର ଗାଡିର କାଗଜ ପତ୍ର ଆମେ କ୍ଲିୟର ରଖବାର କେ ଚେଷ୍ଟା କରୁ। ଆମେ ଯଦି କ୍ଲିୟର କରିଥିବା ଗାଡି ମଟର ସବୁ କାଗଜ ପତ୍ର, ଯଦି ଲାଇସେନ୍ସ ଠାନୁ ନେଇକିରି ପଲ୍ୟୁସନ ଠାନୁ ନେଇକିରି ଟୋଟାଲ ଜିନିଷ ଯଦି ଆମର ରାଇଟ ଥିବା ବେଲେ ଆମକେ କିଏ କାହିଁ ହେଲା ଯେ କହବା? RTO ବି କହି ନି ପାରନ୍, କେହି କହି ନି ପାରନ୍ ଯେ ଗାଡି ଅଟକ ଆଉ ତମ ନାଁ ଚାଲାନ କଟା ହେବା, କେହି କହି ନି ପାରନ୍। ସେଥିର୍ ଲାଗି ମୁଇଁ ଆପଣମାନଙ୍କୁ କହିବାର କେ ଚେଷ୍ଟା କରୁଛେ ଯେ ଆମେ ଯେତେ ସମ୍ଭବ ହେଇପାରବା ରାଇଟ ରେ ରହବାର କେ ଚେଷ୍ଟା କର୍ମା, ନିୟମ କାନୁନ ଭିତରେ ଚାଲିକରି ଆମେ ଆଗକେ ବଢବାର କେ ଚେଷ୍ଟା କର୍ମା ବେଲେ ଆମେ ଇ ପ୍ରକାର ଭୁଲ ଭଟକା ନି ହୁଏ, ଇ ପ୍ରକାର ବାଟେ ଘାଟେ ଯେନ୍ ହପକା ଦପକା ହଉଛି ସେ ପ୍ରକାର ନି ହୁଏ। ବାଗର ମତେ ଲାଗଲା, ଆପଣ ମାନଙ୍କୁ କେନ୍ତା ଲାଗଲା ଆପଣ ସିଓର ଗୋଟେ ଗୋଟେ କମେଣ୍ଟ କରିକିରି ଜଣାବାର କେ ଚେଷ୍ଟା କରିବେ। ତ ଆଜି ଥିଲା ଏଟା ଛୋଟ ଭିଡିଓ, ଆଜ ଏତିକି ବିଦାୟ ଦଉନ୍। ଜୁହାର, ଜୟ ମା ସମଲେଇ।